ନ୍ୟାୟିକ ପ୍ରକ୍ରିୟାରେ ସୃଷ୍ଟି ହେବ ନୂଆ ଇତିହାସ। କୋର୍ଟରେ ତର୍କ କରିବ ରୋବୋ ଆଇନଜୀବୀ। ଯେତେବେଳେ ବି ମେସିନ୍ ଏବଂ ମଣିଷ ବିଷୟରେ ଆସେ, ସେଠାରେ କେବଳ ଗୋଟିଏ ଜିନିଷ ଅଛି ଯାହା ସେମାନଙ୍କୁ ପୃଥକ କରିଥାଏ, ମେସିନ୍ର କାମ କରିବା। କିନ୍ତୁ ଯୁକ୍ତି କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ବୁଦ୍ଧି ନଥାଏ। ତଥାପି କୃତ୍ରିମ ବୁଦ୍ଧି ମାଧ୍ୟମରେ ଏହା ମଧ୍ୟ ସମ୍ଭବ ଯେ ମେସିନ୍ ଗୁଡ଼ିକ ଯୁକ୍ତି ଏବଂ ଯୁକ୍ତିତର୍କ ଆରମ୍ଭ କରିପାରନ୍ତି। ଏହା କହିବାର କାରଣ ମଧ୍ୟ ରହିଛି, କାରଣ ଆପଣ ନିଶ୍ଚିତ ଦେଖିଥିବେ, ମେସିନ୍ ମାନୁଆଲ କାର୍ଯ୍ୟରେ କିମ୍ବା ପ୍ରୋଗ୍ରାମିଂ କାର୍ଯ୍ୟରେ ସାହାଯ୍ୟ କରୁଥିବା ରୋବୋଟ ଦ୍ୱାରା କରାଯାଇପାରିବ। କିନ୍ତୁ ପ୍ରଥମ ଥର ପାଇଁ ବିତର୍କ କାର୍ଯ୍ୟ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିଆଯାଉଛି। କୁହାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବା ଓକିଲ ଫେବୃଆରୀରେ ତାଙ୍କର ପ୍ରଥମ ମାମଲା ଲଢ଼ିବାକୁ ଯାଉଛନ୍ତି। ଯଦି ଏହାର ପ୍ରକୃତ ତାରିଖ କିମ୍ବା କୋର୍ଟ ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ତେବେ ନ୍ୟାୟିକ ପ୍ରକ୍ରିୟାରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ପ୍ରଥମ ରୋବୋ ଆଇନଜୀବୀ ଆସନ୍ତା ମାସରେ କୋର୍ଟରେ ଜଣେ ବ୍ୟକ୍ତିଙ୍କ ପକ୍ଷ ରଖି ବିଚାରପତିଙ୍କ ସମ୍ମୁଖରେ ତର୍କ ପ୍ରତିନିଧିତ୍ୱ କରିବେ। ନ୍ୟୁୟର୍କ ପୋଷ୍ଟ ଅନୁଯାୟୀ, ଆସନ୍ତା ମାସରେ ବିଶ୍ୱର ପ୍ରଥମ ରୋବୋଟ ଆଇନଜୀବୀ ଜଣେ ଅଭିଯୁକ୍ତଙ୍କ ପକ୍ଷରୁ କୋର୍ଟରେ ଟ୍ରାଫିକ୍ ଟିକଟ ମାମଲାରେ ଲଢ଼ିବାରେ ସାହାଯ୍ୟ କରିବ। କୃତ୍ରିମ ବୁଦ୍ଧିମତ୍ତା ପ୍ରତିବାଦୀଙ୍କ ସ୍ମାର୍ଟଫୋନରେ ଚାଲିବ। ଏହା ନ୍ୟାୟିକ ପ୍ରକ୍ରିୟା ସମୟରେ କୋର୍ଟର ଯୁକ୍ତି ଶୁଣିବ ଏବଂ ଇୟରପିକ୍ ମାଧ୍ୟମରେ କ'ଣ କହିବାକୁ ହେବ ସେ ବିଷୟରେ ପ୍ରତିବାଦୀଙ୍କୁ ପରାମର୍ଶ ଦେବ। ସତ୍ୟ ଉପରେ ନିଜର ତର୍କ ରଖିବାକୁ ଏଆଇ ରୋବୋଙ୍କୁ ତାଲିମ ଦିଆଯାଇଛି ବୋଲି do not ପେର ସିଇଓ ଜୋସୁଆ ବ୍ରାଉନର ସୂଚନା ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.